ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ସରିଲା ସର୍ଭିକାଲ ଆଥ୍ରାଇଟିସ୍ ଚିକିତ୍ସା। ମୁମ୍ବାଇ ସ୍ଥିତ କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ନବୀନଙ୍କର ଚିକିତ୍ସା କରାଯାଇଛି। ତାଙ୍କ ଅପରେସନ ସଫଳ ହୋଇଛି, ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ବ୍ୟକ୍ତିଗତ ଚିକିତ୍ସକ ଡାକ୍ତର ରମାକାନ୍ତ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଚିକିତ୍ସା କରାଯାଇଥିଲା ବା ଅସ୍ତ୍ରୋପଚାର କରାଯାଇଥିଲା। ସପ୍ତାହକ ମଧ୍ୟରେ ଡିସଚାର୍ଜ ହେବେ ନବୀନ। ଆଜି ସକାଳୁ ନବୀନଙ୍କର କରାଯାଇଥିଲା ଚିକିତ୍ସା। ପାଖରେ ଥିଲେ ନବୀନଙ୍କ ଭାଇ ପ୍ରେମ ପଟ୍ଟନାୟକ ଏବଂ ଭାଉଜ। ଦୀର୍ଘ ବର୍ଷର ଶାସନ ସମୟରେ ହେଉ କିମ୍ବା ବିରୋଧୀ ଦଳ ନେତା ଭାବେ ସବୁଠି ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କ ପାଇଁ ସମର୍ପିତ ହୋଇ କାର୍ଯ୍ୟ କରିଆସୁଛନ୍ତି। ଆଧୁନିକ ଓଡ଼ିଶାର ବିକାଶ ପୁରୁଷ ମାନ୍ୟତା ପାଇଛନ୍ତି। ସାରା ରାଜ୍ୟରେ ନବୀନଙ୍କ ଆରୋଗ୍ୟ କାମନା କରି ଦୀପଦାନ କରାଯାଇଛି। ଭୁବନେଶ୍ୱର ଏକାମ୍ର କ୍ଷେତ୍ରରେ ପ୍ରଭୁ ଲିଙ୍ଗରାଜଙ୍କ ନିକଟରେ ପୂଜାର୍ଚ୍ଚନା କରିଥିଲେ ଶତାଧିକ ଲୋକେ। ନବୀନଙ୍କ ପାଇଁ ସାରା ରାଜ୍ୟରୁ ଆଶୁ ଆରୋଗ୍ୟ କାମନାର ସୁଅ ଛୁଟୁଛି। ତେବେ ସଫଳତାର ସହିଲା ସରିଛି ଅସ୍ତ୍ରୋପଚାର। ନବୀନ ପଟ୍ଟନାୟକଙ୍କର ଅସ୍ତ୍ରୋପଚାର ସଫଳତାର ସହ ଶେଷ ହୋଇଛି। ମୁମ୍ବାଇରେ ଏ ଚିକିତ୍ସା ଚାଲିଛି ଏବଂ ଆଜି ସକାଳୁ ଅସ୍ତ୍ରୋପଚାର ଆରମ୍ଭ ହୋଇଥିଲା। 8ଟାରୁ ଏ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ଅସ୍ତ୍ରୋପଚାର ଶେଷ ହୋଇଛି। ସଫଳ ଅସ୍ତ୍ରୋପଚାର ହୋଇଛି, ଯାହା ଡାକ୍ତରଙ୍କ ସୂଚନା। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ସର୍ଭିକାଲ ଆଥ୍ରାଇଟିସ୍ ଚିକିତ୍ସା ବା ଅସ୍ତ୍ରୋପଚାର ଶେଷ ହୋଇଛି। ମୁମ୍ବାଇ ସ୍ଥିତ କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ନବୀନ ପଟ୍ଟନାୟକଙ୍କର ଚିକିତ୍ସା ଚାଲିଛି। ଅସ୍ତ୍ରୋପଚାର ସଫଳ ଭାବରେ ଶେଷ ହୋଇଛି। ତାଙ୍କ ଅପରେସନ ସଫଳ ହୋଇଛି। ସେ ସୁସ୍ଥ ଅଛନ୍ତି, ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, ଯାହା ବ୍ୟକ୍ତିଗତ ଡାକ୍ତର ରମାକାନ୍ତ ପଣ୍ଡା କହିଛନ୍ତି। ରମାକାନ୍ତ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଏ ଅସ୍ତ୍ରୋପଚାର କରାଯାଉଥିଲା ଏବଂ ସଫଳତାର ସହ ଶେଷ ହୋଇଛି। ତେବେ ଡାକ୍ତର ରମାକାନ୍ତ ପଣ୍ଡାଙ୍କ ପ୍ରତିକ୍ରିୟା ରହିଛି, ଶୁଣିବା।
ଅପରେସନ୍ ମହାପ୍ରଭୁଙ୍କର ଆଶୀର୍ବାଦରୁ ଅପରେସନ୍ ବହୁତ ଭଲ ହେଇଗଲା, ସବୁ ଠିକ୍ ଅଛି।
କେତେ ଦିନ ଏମିତି ଅବଜରଭେସନରେ ରହିବେ?
ବର୍ତ୍ତମାନ ଅବଜରଭେସନରେ 2 ଦିନ ରହିବେ, ତାପରେ ରୁମ୍ରେ 2-3 ଦିନ ରହିକି ତାପରେ ହସ୍ପିଟାଲ ଡିସଚାର୍ଜ ହେବେ। ମୋ ସାଙ୍ଗରେ ଡକ୍ଟର ରଥ ଅଛନ୍ତି, ଆମର ଓଡ଼ିଶାର ଲୋକ, ଭୁବନେଶ୍ୱରର, ଆମ ହେଡ଼୍ ଅଫ୍ ହାର୍ଟ ସର୍ଜରୀ ଯେଉଁ ଏସିଆନ୍ ହାର୍ଟର ଡକ୍ଟର ମନୋଜ, ଆମର Asian Heart head of anaesthesia, ସମସ୍ତେ ଥିଲେ ଅପରେସନ୍ ଥିଏଟରରେ। ମହାପ୍ରଭୁଙ୍କ ଆଶୀର୍ବାଦରୁ ସବୁ ଅପରେସନ୍ ବହୁତ ବଢ଼ିଆ ହେଇଗଲା, କିଛି ଅସୁବିଧା ନାହିଁ। ଆଉ ନବୀନ ବାବୁ ପୁରା ଭଲ ହେଇକି ବର୍ତ୍ତମାନ ଅବଜରଭେସନ୍ ଅଛନ୍ତି।
କଥା ହେଇପାରୁଛନ୍ତି?
ପୁରା କଥା, ପୁରା ଭଲ ହେଇ କଥା ହେଇପାରୁଛନ୍ତି।
ସାର୍, ଅପରେସନ୍ ସରିଲା ପରେ ନବୀନ ସାର୍ଙ୍କର ଫାଷ୍ଟ ରିଆକ୍ସନ୍ କ'ଣ ଥିଲା?
ନାଇଁ, ସେ ଅପରେସନ୍ ନା କିଛି ପଚାରିଲି, ବଟ୍ ସେ କହିଲେ ସବୁ ଠିକ୍ ଅଛି, ସବୁ କହିଲେ ସବୁ ବଢ଼ିଆ ଅପରେସନ୍ ଅଛି।
ସାର୍, ଏଇଟା ବି ଜାଣିବାକୁ ଚାହିଁବୁ ଯେ କ'ଣ ହେଇଥିଲା ଆକ୍ଚୁଆଲି ଆଉ କ'ଣର ଟ୍ରିଟମେଣ୍ଟଟା ହେଲା?
ଏଇଟା ସର୍ଭାଇକ୍ ଯେଉଁ ସ୍ପାଇନ୍ ହୁଏ ନା, ସେଇଟା ସେ ତାଙ୍କୁ ବହୁତ କଷ୍ଟ ହେଉଥିଲା। ଏଇଟା ବୟସ ବିଷୟରେ, ବୟସ ପାଇଁ ହୁଏ, ସମସ୍ତଙ୍କର ଯିଏ ସେଇ ବୟସରେ ହୁଏ। ସେଇଟା ପାଇଁ ସେଇଟାକୁ ଫିକ୍ସ କରିଦେଲେ ଆଉ ସେଥିରେ ଯେଉଁ ସ୍କ୍ରୁ ଦେଇକି ଠିକ୍ ଫିକ୍ସ କରିଦେଲେ, ସେଇଟା ଆଉ ଯେଉଁ ଦରଜ ହେଉଥିଲା ଏଇଟା ହେବନି ଆଉ।
କେତେଟା ଷ୍ଟିଚ୍ ପଡ଼ିଲା ଆଉ କେବେ ଷ୍ଟିଚ୍ ରିମୁଭ୍ ହେବ ସାର୍?
ଏ ବହୁତ ଛୋଟ, ଏରାଉଣ୍ଡ 2-3 ଇଞ୍ଚ ଖଣ୍ଡେ ଷ୍ଟିଚ୍, 5-7 ଦିନ ପରେ କାଢ଼ିବା।
ସାର୍, ତେବେ ନବୀନ ପଟ୍ଟନାୟକ କଥା ହେଇପାରୁଛନ୍ତି, ସମସ୍ୟାର ଆଲୋଚନା?
କଥାବାର୍ତ୍ତା, ସମସ୍ତେ କଥା ହେଉଛନ୍ତି, ସବୁ ପୁରା ପୁରା ନର୍ମାଲ ଅଛନ୍ତି।
ଅପରେସନ୍ ସରିବା ପରେ ତାଙ୍କ ଫାଷ୍ଟ ୱାର୍ଡ କ'ଣ ଥିଲା?
ଫାଷ୍ଟ ୱାର୍ଡ ଖାଲି ପଚାରିଲେ, ଅପରେସନ୍ ସରିଗଲା? କହିଲେ ହଁ, ହେଇଗଲା।
ସୁସ୍ଥ ହେଇକି ସାର୍ ପୁରା 5 ଦିନ ପରେ ପୁଣି ଓଡ଼ିଶାବାସୀ ଅନେଇକି ରହିଛନ୍ତି ତାଙ୍କୁ। ସୁସ୍ଥ କେତେ ଦିନ ଭିତରେ ସାର୍?
ଏ 5-7 ଦିନ ଭିତରେ ଯିବେ ଆଉ ପୁରା ଠିକ୍ ହେଇକି।
ଆଉ ସାର୍, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, କେତେ ଟିମ୍ରେ କେତେ ଡକ୍ଟର ଥିଲେ କ'ଣ ଅପରେସନରେ?
ରାଜଶେଖରନ ଥିଲେ, ତାଙ୍କ ଆନାସ୍ଥେଟିଷ୍ଟ, ଏଠି ଅଛି head of spine surgery head ଥିଲେ, ତାଙ୍କର ଆନାସ୍ଥେଟିଷ୍ଟ, ତାପରେ ଡକ୍ଟର ରଥ ଥିଲେ, ଡକ୍ଟର ମନୋଜ, ପ୍ଲସ୍ ତାଙ୍କର ବାକି ସବୁ ଟିମ୍ ଯେଉଁମାନେ ଯେଉଁ ନର୍ସ, ବାକି ଆସିଷ୍ଟାଣ୍ଟ ସବୁ ଥିଲେ ସବୁ।
ସାର୍, ସର୍ଜରୀଟା ମେଜର ଥିଲା ନା ମାଇନର ଥିଲା?
ସବୁ ସର୍ଜରୀ ମେଜର ହୁଏ, କିନ୍ତୁ ଯଦି ମାନେ ଭଲ ଟିମ୍ ରହିଲେ ସେ ମାଇନର, କାରଣ ରାଜଶେଖରନ must have done thousands, 15-20 ହଜାରରୁ ବେଶୀ କରିଛନ୍ତି ଅପରେସନ୍। ତେଣୁ ଯେତେବେଳେ ଟିମ୍ଟା ବହୁତ ଏକ୍ସପିରିଏନ୍ସ ଥାଏ, ସେତେବେଳେ କୋଇ ମେଜର ସର୍ଜରୀ ବି becomes without any complication.
Total କେତେ ସମୟ ଲାଗିଲା ସର୍ଜରୀ?
ଆକ୍ଚୁଆଲ ସର୍ଜରୀ କ'ଣ ହୁଏ କି ପ୍ରଥମେ ଯେଉଁ ଆନାସ୍ଥେସିଆ ଦେବାକୁ ପଡ଼େ, ଫେର ପୁରା ସଫାଇ କରିବାକୁ ପଡ଼େ, ସେଗୁଡ଼ା ବହୁତ ସମୟ ନିଏ। ତାପରେ କାଟିକି ଆକ୍ଚୁଆଲ ଅପରେସନ୍ 2 ଘଣ୍ଟା।
ସାର୍, ଆଉ ଶେଷ ପ୍ରଶ୍ନ ରହିବ ସାର୍, ଅପରେସନ୍ ଥିଏଟରକୁ ଯିବା ଆଗରୁ ନବୀନ ପଟ୍ଟନାୟକ ରିଆକ୍ସନ୍ କେମିତି ଥିଲା?
ସେ ତ ନର୍ମାଲି ଆମେ ସ୍ଲିପିଂ ମେଡ଼ିସିନ ଦିଅନ୍ତୁ ନା, ତ ସେଥିପାଇଁ ପେସେଣ୍ଟ ମାନେ ଶୋଇଯାଆନ୍ତି।
ଦେଖନ୍ତୁ, ପ୍ରଥମ କଥା ହେଲା ଯେ ବର୍ତ୍ତମାନ ଅପରେସନ୍ ସରିଛି, ତେଣୁ ଅବଜରଭେସନ୍ ତାଙ୍କର ପ୍ରୋଗ୍ରେସ୍ ଉପରେ ନିର୍ଭର କରେ ଏବଂ ଡାକ୍ତରମାନେ ନିଷ୍ପତ୍ତି କରିବେ କେତେ ସମୟ ପାଇଁ ଅବଜରଭେସନରେ ରହିବେ। ଆମର ଆଶା ଏବଂ ପ୍ରାର୍ଥନା ଯେ ଯେତେ ଜଲ୍ଦି ସେ ରିକଭରିରୁ ବାହାରିବେ ସେତେ ଭଲ କଥା। କିନ୍ତୁ ଆମେ ବର୍ତ୍ତମାନ ଯେହେତୁ ବର୍ତ୍ତମାନ ମାତ୍ର ସରିଛି ସର୍ଜରୀ, ଅପେକ୍ଷା କରି ଦେଖିବା ଡାକ୍ତରମାନଙ୍କର ଏ ବିଷୟରେ କ'ଣ ମତାମତ ରହୁଛି।
ସାର୍, କିଏ କିଏ ଦେଖିବାକୁ ଆସିବେ ତାଙ୍କୁ?
ଦେଖିବାକୁ ତ ବହୁତ ଲୋକ ଚାହୁଁଛନ୍ତି। ସମସ୍ତଙ୍କୁ ଆମେମାନେ ମନା କରିଛୁ ଯେ ଯେତେବେଳେ ପର୍ଯ୍ୟନ୍ତ ସେ ଆଇସିୟୁରେ ଅଛନ୍ତି, କେୟାରରେ ଅଛନ୍ତି, ରିକଭରି କରି ରୁମ୍କୁ ଆସିନାହାନ୍ତି, ସେତେବେଳେ ଯାଏ ଇନଫେକ୍ସନ୍ ଅନେକ ଭୟ ଥାଏ ବାହାର ଲୋକମାନେ ଆସିଲେ। ତେଣୁ ସେଥିପାଇଁ ଆମେ ସମସ୍ତଙ୍କୁ ହୁଏତ ଅନୁରୋଧ କରିବୁ 24 ଘଣ୍ଟା 48 ଘଣ୍ଟା ପରେ ପରିସ୍ଥିତି ଦେଖିକି ନିଷ୍ପତ୍ତି କରିବା କେତେବେଳେ ଲୋକମାନେ ଭିଜିଟ୍ କରିପାରିବେ। କିନ୍ତୁ ଅନେକ ଲୋକଙ୍କର ଆସିବାର ମନ ଅଛି, ଅନେକ ଲୋକ ସମ୍ପର୍କରେ ଅଛନ୍ତି, କିନ୍ତୁ ସମସ୍ତଙ୍କୁ ନବୀନ ବାବୁଙ୍କ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ କୁହାଯାଇଛି ଅପେକ୍ଷା କରି ଧୈର୍ଯ୍ୟ ଧରନ୍ତୁ। ଅନେକ ପ୍ରତିଷ୍ଠିତ ଲୋକ, ଅନେକ ଲୋକ ସମସ୍ତେ ଫୋନ୍ କରୁଛନ୍ତି, ସମସ୍ତଙ୍କର ଅଛି ମନରେ ଉଦ୍ବେଗ ତାଙ୍କ ସହିତ ଦେଖା କରିବା ପାଇଁ। ତେଣୁ ଆମେମାନେ ସମସ୍ତଙ୍କୁ ଅନୁରୋଧ କରିଛୁ ଯେ ଅପେକ୍ଷା କରିବା।
ପ୍ରତିକ୍ରିୟା ଶୁଣୁଥିଲେ ଆପଣ, ଡାକ୍ତର ରମାକାନ୍ତ ପଣ୍ଡା ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଯେ ସଫଳ ଅସ୍ତ୍ରୋପଚାର ହୋଇଛି, ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ନବୀନ ପଟ୍ଟନାୟକ ଏବଂ 4ରୁ 5 ଦିନ ଭିତରେ ଯେଉଁ ଷ୍ଟିଚ୍ ପଡ଼ିଛି ତାହା ଖୋଲାଯିବ ଏବଂ 5ରୁ 6 ଦିନ 7 ଦିନ ଭିତରେ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଓଡ଼ିଶା ଫେରିବେ ଏବଂ ଏ ଅସ୍ତ୍ରୋପଚାର ସଫଳ ହୋଇଛି।